ଆପଣମାନେ ଜୟ Jagannath. ମୁଁ ମିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର blog Jhilimili vlogsରେ। ଯଦି ଆମ video ଆପଣଙ୍କୁ ଭଲ ଲାଗୁଛି ଆଉ ଆମ ଭିଡ଼ିଓରେ new ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ subscribe କରିଦେବେ ଓ ସାଇଡ଼୍ରେ ଥିବା bail ଆଇକନ୍ଟାକୁ press କରିବାକୁ ଭୁଲିବେନି। ତ ଆଜିର ମର୍ଣ୍ଣିଂରେ ଆପଣ ସମସ୍ତଙ୍କୁ welcome. Morning ଅନମୋଲର class start ହେଇଯାଇଛି ଆଉ ଅମ୍ମା ବି ଆସିଯାଇଛି ଘରର କାମ କରିବା ପାଇଁ, ତେଣୁ ମୋତେ ଟିକେ ଦେଖିବାକୁ ପଡ଼ୁଛି। ଅମ୍ମାର ବାସନ ମଜା ଖତମ ହେଇଗଲାଣି ଆଉ ଏବେ ଘର ଓଳଉଛି ଅମ୍ମା। ଆଉ ଅନମୋଲ ଏଇଠି ବସିକି ପାଠ ପଢ଼ୁଛି sincere ହେଇକିରି।
ଆଉ ଦେଖ ବାବାଙ୍କୁ।
ତମେ ପାଠ ପଢ଼ିଦିଅ ବସିକି।
ଆଉ କଣ ହେଲା ଏବେ? Crash ହେଇଗଲା।
Husband ଏଠି ତାଙ୍କର ବସିକିରି ତାଙ୍କର office work ଦେଖୁଛନ୍ତି କ'ଣ, ଆଉ ମୁଁ ରହିଯାଇଛି ready ହେଇକିରି ଚା ପିଇବା ପାଇଁ। ଚାର କଲର୍ଟା ତ ବହୁତ ସୁନ୍ଦର ଆସିଛି। ଚାର କଲର୍ଟା ତ ବହୁତ ସୁନ୍ଦର। ଚାରେ କମ୍ ଚିନି ପକେଇବା, କାରଣ ଚିନି ଆମ health ପାଇଁ ଠିକ୍ ନୁହେଁ। ମୁଁ ଟିକେ କମ୍ ପକେଇଛି। ବିନା ଚିନିରେ ଚା ପିଇବା ତ ବହୁତ ଭଲ, କିନ୍ତୁ ବିନା ଚିନିର ଚାଟା ତ ଭଲ ଲାଗେନି। Sugar free ଚା ବି ମୋତେ ଭଲ ଲାଗେନି। Ready ହେଇଗଲା ମୋର ଚା। ଜୟ Jagannath. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜିର ମର୍ଣ୍ଣିଂରେ ତ dosa ବନା ଚାଲିଛି, ଆଉ ଏଇଠି ରହିଲା ଡାଲମା, ଆଉ ଏଇଠି ରହିଲା କିଛି କୋବି ତରକାରୀ କାଲି ନାଇଟ୍ରେ ରହିଯାଇଥିଲା, ତ ମୁଁ କହିଲି ତାକୁ use କରିଦେବା। ଗରମ ଗରମ dosa ସାଙ୍ଗରେ ଡାଲମା ଆଉ କୋବି ତରକାରୀର ଟେଷ୍ଟ ବହୁତ ଭଲ। ଆଉ ଯେହେତୁ ସମସ୍ତେ ଘରେ ଅଛନ୍ତି, ଏମିତି ଖାଇଦେଲେ ସକାଳୁ ସମସ୍ତଙ୍କ ପେଟଟା ପୁରିଗଲେ ସମସ୍ତେ ପୁରା ଖୁସି ହେଇଯାଆନ୍ତି, ତାପରେ ଆମ ଦିନ ଖୁସିରେ ବି କଟେ। ଦୋସାଟାକୁ ପଲଟେଇ ଦେବା। ଆଉ ଟିକେ ଅଧିକ ରଖିଲେ ଟିକେ ହୁଏ, କୁଡ଼କୁଡ଼ ଲାଗେ, but crispy ହୁଏ ଯେହେତୁ, କିନ୍ତୁ ଛୋଟ ଛୁଆ ଟିକେ ଖାଇଲା ବେଳୁ ତାକୁ ଟିକେ ଅଡ଼ୁଆ ହୁଏ ଅନମୋଲକୁ। ମୁଁ ତେଣୁ ତାକୁ soft prefer କରେ। ଆଉ south Indian ଅଛନ୍ତି, ସେମାନେ ତ ଏଇ ଦୋସାକୁ ପଲଟା। ଫେଭରେଟ୍। ଅନମୋଲ ବେଟା, ପଢୁଛୁ ନା କ'ଣ କରୁଛୁ? ଆସିଯାଅ ଟିକେ ବେଟା, ଆସିଯାଅ।
ମୁଁ ଆସିଗଲି ମାମା।
ଟିକେ
Hello everyone, Jai Jagannath.
ହାତ ଯୋଡ଼ି କହିଦିଅ ନା ବେଟା।
Jai Jagannath. Welcome to Mummy ka Dhaba.
O mummy ତା dhaba, okay बेटा, no problem. तुमको भी welcome है, आज अच्छे से खाना। Okay बेटा।
Okay, मैं आज खाऊंगा अच्छे से।
ଏଇଟା ଗୋଟେ ରହିଗଲା ପତଳା ଛୋଟ dosa. ଆଉ ମୋର ଏଇଠି ୟା ସହିତ ଟିକେ ନେଇଯାଇଛି ଚଟପଟା ଆଚାର, ଆଉ ଅନମୋଲର ଦରକାର ୟା ସହିତ Amul.
ଖାନା ସହିତ ମୁଁ ଆସିଗଲି।
Next to? No, it is out of warranty. So actually, that laptop.
ଏଟା କ'ଣ Sarfi Sarfi ଠିକ ଗାଇଥିଲୁ ତୁ ଆଖି
ତୁ ଆଖି ତାରା ତୁ ମୋ ଯୋଜନା ଚନ୍ଦନ ମୋ ଯୋଜନା
ଚନ୍ଦନ କି ଗୀତ ଇଏ କି ଗୀତ?
ନା ଚନ୍ଦନ କହିନି। ମୋ ଆଖି ତାରା ତୁ ମୋ ଯୋଜନା ଚନ୍ଦନ।
ଖ ମାର ଖ ଖ ଏଇଟା ଗୀତ ଗାଇବୁ। ଆଁ ଏଇ
ମୋ ଆଖି ତାରା ତୁ ମୋ ଯୋଜନା ଚନ୍ଦନ ମୋ ଯୋନାଳି ଯୋଜନାଳି ଯୋ
ବାବାଙ୍କୁ ଓ ମୋ ଆଖି ତାରା ତୁ ମୋ ଆଖି ଚାନ୍ଦ।
ଚାନ୍ଦ।
ଚାନ୍ଦ ଅଛି ନା ଗୀତରେ? ହଁ, ମୋ ଆଖି ତାରା ତୁ ମୋ ଆଖି ଜହ୍ନ। ଜହ୍ନ ନା ଚାନ୍ଦ ସେ ଯାହା ବି ହଉ, ତୁ ମୋ ଆଖିର ତାରା ବି ହବୁ, ତୁ ମୋ ଆଖିର ଚାନ୍ଦ ବି ହବୁ। ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଡର ଲାଗିଲାଣି ଆଖି ବାବା ଆଖି ଠିକ।
Huh.
ଏଇଠି ବସ, ସେଇ କଡ଼ରେ, ସେଇ ସୋଫାଟାରେ ବସ। ପୁରା ତାଙ୍କ machine ଆସିଛି। ହଁ, ତାଙ୍କର machine ଅଛି।
Which place you came? This Lenskart?
No, we are not from store, sir.
Okay.
Yes, you can keep those things.
Yeah, keep it there.
No problem. So, testing for whom actually, no?
Oh, yeah.
For ma'am. Huh?
Kana?
Testing.
So, are you wearing any glasses, ma'am?
No.
Okay. First time, no?
First time.
So, what is the complaints? Kya problem, kya face कर रहा है आपका vision mein?
Problem मतलब इधर पास से जो letter है थोड़ा ये दिखता है और दूर दूर से पढ़ पाती हूँ मैं।
अच्छा। दूर ठीक है, खाली नज़दीक का तो कुछ problem चल रहा है आपको।
नज़दीक को हाँ।
ମାମା, ମୁଁ ଆସିବନି କି?
ସେ ପରେ।
So I need to
Sorry?
make your room little darker
Okay.
Darker.
to take reading from the machine.
Okay.
Light ବନ୍ଦ କରିଦିଅ, window.
If I switch off the light, that's enough, or and
That light also.
you need to do it more.
We'll try in this, sir. Let's see.
Okay. Another light also, that one is.
ୱିଣ୍ଡୋଟା ଦେଇଦିଅ, balcony ଡୋରଟା ବାବା ଦେଇଦିଅ।
We'll just see if possible with this.
ଇଏଟା ବନ୍ଦ କରିଦିଅ light.
Ma'am, you can sit here.
ଏଇଟା କଣ ହବ ମେସିନରେ?
ଇଏଟା ବୁଲେଇ ଦେଇଛି, ଲାଇଟ୍ଟା ବନ୍ଦ କରିଦଉନୁ।
Check kariyo.
Light, you switch off the lights. Ma'am, cover your both eyes in hands.
Sit there.
Hanuman, ସେଟା ବୁଲେଇ ଦଉନୁ ମୋ ଇଏଟା।
Open your eyes. See, you have to see here.
କଣଟା ବୁଲେଇଦେବି?
So there will be a light will be blinking here. So you need to see that, concentrate on that.
ଟିକେ ଦେଖିବା
Blink your eyes, ma'am, nicely.
Oh, I have to blink.
Blink and stop.
କଣ ହଉଛି?
Stop.
ଶବ୍ଦ କଣ
Okay. Now you can switch on the lights. Light, if you have this side, it's better.
Okay.
Don't switch on that.
ଆସ, ବସ, ଆସ।
ଏ ସବୁ instrument କଣ?
ହଁ, ଦେଖ ସେମିତି।
ଏଇଠୁ ଦେଖ, ବାବା ଯେମିତି ଦେଖୁଛନ୍ତି ତମେ ସେମିତି।
ଏଇଟା କଣ?
Tripod ମଧ୍ୟ ଅଛି। ମୋବାଇଲଟା video.
So this to read.
ସେଟା ସେପଟକୁ ନେଇଯାଅ ନା, ଏଠି ଆସୁ। 28।
ठीक है, अभी इसको पहनिए। अभी आप खाली right eye में देख रहे हैं, right eye में क्या पढ़ सक रहा है आपको?
हाँ, वही same.
Last दो line पढ़िए।
5826493428।
एकदम साफ है।
हाँ, साफ तो है, पढ़ सकती हूँ मैं। 8 थोड़ा मुझे problem हो रहा है 8 को पढ़ने के लिए।
ठीक है, okay. अभी left में पढ़िए दो line.
5826493428।
Okay. और इसके अंदर जो colour के अंदर है ना letters जो alphabets, उसको पढ़िए।
हाँ, LENSKART।
साफ है। So looks like आपका दूर में तो कुछ problem है, आपको सिर दर्द होता है कभी कभी, headache, any other issues?
मतलब कभी बाहर जाती हूँ धूप में ये तो होता है, नहीं तो।
इसको पढ़िए 205।
205
हाँ
ବାବା, ଏଠି ଗୋଟେ କ'ଣ?
364 4952 60493।
हाँ
उसके नीचे का मुझे problem हो रहा है।
अच्छा, अभी
अभी नीचे का खाली पढ़ूँ।
पढ़े।
593206 046 9536।
फर्क पड़ रहा है क्या? खाली इतना बोलिए।
थोड़ा एक थोड़ा थोड़ा।
ये last point छोड़ दीजिए, उसका printing थोड़ा उसके ऊपर
हाँ हाँ, नहीं ये आराम, ये correct बराबर इधर होने से।
फर्क पड़ रहा है glasses निकालने के बाद
हाँ, अभी थोड़ा धुंधला लग रहा है मुझे।
अभी अच्छा दिख रहा है।
अभी पूरा, हाँ, अभी पूरा correct.
ठीक है, सो ये presbyopic है।
ତ friends, ଦେଖିଲେ ତ ଘରେ ରହିକି ବି eye checkup କରିବାଟା କେମିତି possible ହେଇଗଲା। ତ ଆଖି ହେଉଛି ଆମ ଗୋଟେ ବଡ଼ିର ଗୋଟେ important part. ଆଖି ବିନା ସବୁ ଅନ୍ଧାର। ତେଣୁ ଯଦି ଆଖିରେ କିଛି ବି problem ହେଉଛି, ତାର treatment କରିନେବାଟା ସମୟ ଥାଉ ଥାଉ better. ତେଣୁ sometimes ଆମେ ତ ଯାଇପାରେନି hospital checkup କରିବା ପାଇଁ, ଆଉ ଏଇ Covid ଟାଇମ୍ରେ ବି ହସ୍ପିଟାଲରେ ଯାଇକି କିଛି checkup କରାଇବା ଟିକେ difficult, ମନରେ ଟିକେ ଭୟ ଆସେ।
Difficult ନାଇଁ, corona ବି ହେଇପାରେ।
Okay, ତ ଘରେ ବସିକି ବି ଆମେ ଲେନ୍ସକାର୍ଟରେ ଏଇ ଫ୍ୟାସିଲିଟିସ୍ଟା ଅଛି। ଲେନ୍ସକାର୍ଟରେ ଆମେ actually ମୋର ଟିକେ ଆଇଜ୍ରେ problem ଆସୁଥିଲା, ତ husband ଏମିତି ଦେଖିଲେ, କହିଲେ ଆମେ door ଷ୍ଟେପ୍ରେ ଲେନ୍ସକାର୍ଟର ଅଛି ତାଙ୍କର, ସେମାନେ ଆସିକି eye checkup କରିବେ। ତ ମୁଁ କହିଲି ଏଇଟା ତ ବହୁତ ଭଲ ଜିନିଷଟା, ହଉ ତାହେଲେ ଠିକ୍ ଅଛି, appointment book କରିନିଅ। ସେମାନଙ୍କୁ time ସ୍ଲଟ୍ସ ଥାଏ ସେଠି, time ସ୍ଲଟ୍ସ ଦେଇଦେଲେ ସେଇ ଟାଇମ୍ରେ ସେମାନେ ଆସିକି ଘରେ eye checkup କରିବେ। ସେମାନେ ତାଙ୍କର ସବୁକିଛି instrument ଆଣିଥାନ୍ତି, even ସେମାନେ glass ପାଇଁ ଫ୍ରେମ୍ସ ବି ତାଙ୍କ ପାଖରେ designs ଥାଏ। ତ ସେମାନେ ସବୁକିଛି customise କରିଦିଅନ୍ତି ଆଉ order place କରିଦିଅନ୍ତି, so that ଆମ ଘରେ ଆସିକି within one week ଟାଇମ୍ରେ ଆମ ଘରେ ଆସିକିରି ଆମ spec ବି ପହଞ୍ଚିଯିବ। ଆଉ ଫିସ୍ଟା ତ ଶୁଣିଲେ ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ତା fees ହେଲା Only ₹49। ଆମେ ଯେଉଁଠିକି ଯିବା, ଗାଡ଼ିରେ ତ petrol ପକେଇକି ଯିବାକୁ ପଡ଼ିବ, time ବି ଆମକୁ ଦେବାକୁ ପଡ଼ିବ, ଯିବା ଆସିବା ସବୁଥିରେ ତ time ପଳେଇବ। ଆଉ ସେଠି waiting charge, waiting not charge, waiting time ସବୁକିଛି ଥାଏ। କିନ୍ତୁ ଘରେ ରହିକି ଆପଣ ଘରେ ଆପଣଙ୍କ ଖାଇ ପିଇ rest ନେଇକି ରହିଥିବେ, ସେମାନେ ଆସିବେ ଆପଣଙ୍କୁ contact କରିକି, ତାପରେ ସେମାନେ ଆପଣଙ୍କ eye checkup କରିବେ, eye ପାଇଁ ଯାହା ସବୁ ଦରକାର ପ୍ରେସକ୍ରିପସନ୍ରେ ଲେଖିଦେବେ। ଆପଣ ଚାହିଁଲେ ଆଉଟସାଇଡ଼୍ରେ ବି ଆଣିପାରିବେ, ସେ ଅନୁସାରେ spec ନେଇ ଆସିପାରିବେ। Otherwise ତାଙ୍କ ଲେନ୍ସକାର୍ଟରୁ ବି ତାଙ୍କର ବହୁତ କିଛି ସୁନ୍ଦର ମତଲବ କୁପନ୍ସ ଅଛି, offers ଅଛି, ଆପଣ ସେସବୁ ବି apply କରିପାରିବେ। ତ actually ଆମକୁ ବହୁତ ଭଲ ଲାଗିଲା ଏଇ service, କାରଣ ମୋ ପାଇଁ husband book କରିଥିଲେ। ତାପରେ ସେ ଆସିଲା ପରେ husband କହିଲେ ତାଙ୍କର ବି ଟିକେ ସେମିତି problem ହେଉଛି, ଦେଖେଇଦେବାଟା better ଆଖିଟା, କାରଣ ଆମେ ବହୁତ time ତ mobile, laptop, ଟିଭିରେ spend କରୁଛେ, ତେଣୁ ଆଖିଟା ଦେଖେଇଦେବାଟା ବହୁତ ଭଲ। Husband ବି ତାଙ୍କର ଦେଖେଇଦେଲେ ଆଉ ସିଏ ଆମକୁ ମୋର୍ than 2 hours ସବୁକିଛି explain କଲେ। ଆମର requirement ଅନୁସାରେ କେଉଁ frame ଦରକାର, କେମିତିଆ glass ଦରକାର, ସବୁକିଛି ଆମ ପାଇଁ customise କରିଦେଲେ। ଆଉ order, ମତଲବ order ପ୍ଲେସ୍ଟା ଆମେ ପରେ ବି କରିପାରିବା ଆମ payment method ଅନୁସାରେ। ସେଇଟା ବି ବହୁତ easy ଅଛି। ଆପଣ credit କାର୍ଡ଼ରେ କରିପାରିବେ, ୟୁପିଆଇରେ କରିପାରିବେ। ତେଣୁ ଆପଣଙ୍କ ସିଟିରେ ଯଦି ଲେନ୍ସକାର୍ଟର ଏଇ ଫ୍ୟାସିଲିଟିସ୍ଟା available ଅଛି, ତାକୁ ଶୀଘ୍ର grab କରିନେବା ଉଚିତ। Eye checkup ସେ 2 hours, ମତଲବ eye checkup ତ ହେଇଗଲା କିଛି ସମୟ ଭିତରେ। ତାପରେ ତାଙ୍କର ସବୁ explain ଆମକୁ କରିଲେ। ଆଉ ସେମାନେ ବି କିଛି ମାନେ ହରିରେ ନଥିଲେ। ସେ ଯିଏ ଆସିଥିଲେ ଆମ ଘରକୁ, ସିଏ ବିଲକୁଲ ବି ହରିରେ ନଥିଲେ ଯେ ତାଙ୍କର ଆଉ କେଉଁଠି appointment ଅଛି, ସେ ସେଠିକି ବି ଯିବେ ବୋଲି। ସେ ସେଠି ଆମ ଘରେ ଆମକୁ more than 2 hours spend କଲେ। ତାପରେ ସେ କିଛି ବି ସେଠି ବାଧ୍ୟ କରିଲେନି ଯେ ତାଙ୍କ ଲେନ୍ସକାର୍ଟରୁ ବି purchase କରିବାକୁ। ସେଇଟା ଆମ ଉପରେ depend କରେ, ଆମେ ଲେନ୍ସକାର୍ଟରୁ purchase କରିପାରିବା, ଆମେ ଯାଇକି other ଆଉଟସାଇଡ଼ର ଯଦି ଆମ ପାଖରେ କିଛି ସେ store ଅଛି ଯେଉଁଠିକି ଆମେ reasonable ପ୍ରାଇସ୍ରେ ପାଇବା, ଆମେ ସେଠୁ ବି purchase କରିପାରିବା। ମନରେ ଯେଉଁ ଗୋଟେ doubt ଥାଏ ନା, ଆମେ ସେ ତାଙ୍କୁ ଡାକିବା ଯଦି, Lenskart ପର୍ସନକୁ ଡାକିବା ଯଦି ଆମର eye checkup ପାଇଁ, ଆମକୁ ସେଇଠୁ ହିଁ purchase କରିବାକୁ ପଡ଼ିବ। But ସେମିତି ବିଲକୁଲ ନାହିଁ, ଆମେ other store ବି କିଣିପାରିବା। ଆଉ Only ₹49, ମାନେ ମୋତେ ଲାଗିଲା ଯେମିତି ତାଙ୍କ ଗାଡ଼ିର petrol ଖର୍ଚ୍ଚଟା ବି ଆମେ ଦେଲୁ ବି ନାହିଁ, ମୋତେ ସେମିତି ଲାଗିଲା। ଆମ ଦୁଇ ଜଣଙ୍କର checkup ହେଇଗଲା 49 ରୁପିଜ୍ରେ। ତ ଏଇ ଫ୍ୟାସିଲିଟିସ୍ଟା ଯଦି ଆପଣମାନଙ୍କ ସିଟିରେ available ଅଛି, ତାକୁ grab କରିନିଅନ୍ତୁ। ଆଉ ଭିଡ଼ିଓଟିକୁ subscribe କରିବାକୁ ଭୁଲିବେନି ଯଦି new ଅଛନ୍ତି ଆମ ଚ୍ୟାନେଲରେ। ଆଉ ଗୋଟେ like, comment. Thank you, good night, bye bye.